ଏ ବଲଟିକୁ ମିଡ ଅଞ୍ଚଳକୁ ଠେଲି ଦେଇଥିଲେ, ଯାହା ଏକ ରନ୍ ସଂଗ୍ରହ କରିନେଇଛନ୍ତି ଅଙ୍କୁଶ। ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି 11କୁ ଆଲୋକ।
ମୋ କଥା କୋଚର ନେ, ଆଡମିସନ ନେ ମୋ।
ପରବର୍ତ୍ତୀ ବଲ୍ ସାତଙ୍କର ଆଲୋକଙ୍କ ପାଇଁ।
ହୁଣ୍ଡାଟାକୁ କଣ କହିବି?
ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି, ଗଜ ଅଞ୍ଚଳକୁ ଚାଲି ଯାଇଛି ସୀମାରେଖା ବାହାରକୁ। ତ୍ରୈଲୋକନାଥ ମେମୋରିଆଲ ଚୌକା ଆଲୋକଙ୍କ ବ୍ୟାଟରୁ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି 15, ଯାହାକି ସୋଲାର କଟକ 11 ରନ୍ ମଧ୍ୟରେ ଗୋଟିଏ ୱିକେଟ୍ ହରାଇଥିଲେ। ତାର ଜବାବରେ ଶେଖର ସ୍ପୋର୍ଟିଂ ଭୁବନେଶ୍ୱର 15 ସଂଗ୍ରହ କରିছে। ଏଇଠି ଅଷ୍ଟିକର ସାମାନ୍ୟ ବାହାରେ ଲେଫ୍ଟ ବଲ୍ ଥିଲା, ଅଷ୍ଟିକୁ ରାଇଜିଂ କରିଯାଉଥିଲା, ଖେଳିବା ପାଇଁ ପ୍ରୟାସ କରିନଥିଲେ ଆଲୋକ। ହାଲକା ଆବେଦନ ହୋଇଥିଲା ଷ୍ଟମ୍ପିଂ ପାଇଁ, ଯାକାଶ କରିଦେଇଛନ୍ତି ଗୋଲକିପର ଗୟାଧର ଜେନା ମହୋଦୟ। ବଲଟି ଅଫଷ୍ଟିକର ସାମାନ୍ୟ ବାହାରେ ହୁକ୍ କରିବା ପାଇଁ ଚେଷ୍ଟା କରୁ। ସାତ ପଇଡ଼ାଙ୍କ ବଲରେ ତୃତୀୟ ଓଭର ଖେଳ ଜାରି। ରକ୍ଷାକ ଭଙ୍ଗୀରେ ଖେଳିଛନ୍ତି ଆଲୋକ। ଦୀପକର ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ପ୍ରଥମ ବଲ୍ ସାମ୍ନାରେ ଅଙ୍କୁଶ। ଏ ବଲଟି ମଧ୍ୟ ଅଫଷ୍ଟିକର ସାମାନ୍ୟ ବାହାର ଥିଲା, କଟ୍ କରିବା ପାଇଁ ମନସ୍ଥ କରିଥିଲେ ମଧ୍ୟ ଅଙ୍କୁଶ ଦେଇଛି ୱିକେଟ କିପରଙ୍କ ହାତରେ। ଦୀପକର ପରବର୍ତ୍ତୀ ବଲ୍ ଅଙ୍କୁଶଙ୍କ ପାଇଁ। ଚତୁର୍ଥ ଓଭର ଖେଳ ଜାରି ରହିଛି। ଏହି ବଲଟି ମଧ୍ୟ ଅଫଷ୍ଟିକର ବାହାରେ କଟ୍ କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି ଅଙ୍କୁଶ। ବିଜୟ ଲକ୍ଷ୍ୟ 25 ଓଭର ମଧ୍ୟରେ 238। ଦେଖାଯାଉ ଶେଖର ସ୍ପୋର୍ଟିଂ ତାଙ୍କ ନିଜ ସ୍ଥାନରେ ରହିପାରୁଛନ୍ତି କି ନା। ଅପର ପକ୍ଷରେ ଯିଏକି ଏହି ପଡ଼ିଆରେ କେବେ ବି ପରାଜୟ ସ୍ୱୀକାର ନାହାନ୍ତି, ପରାଜୟ ସ୍ୱୀକାର କରିନାହାନ୍ତି ସୋଲାର କଟକ। କିଏ ବିଜୟ ହେଉଛି ଦେଖାଯାଉ ଆଜିର ଖେଳରେ। ଏବଂ ଆଉ ନେଇଯାଇଛନ୍ତି ଅଙ୍କୁଶ। ବଲଟି ଉଠି ଯାଇଥିଲା ଉପରକୁ, ଯାହା ହଉ ଦୀପକ ପ୍ରଥମ ସଫଳତା ହାସଲ କରିଛନ୍ତି ସୋଲାର।
ପରବର୍ତ୍ତୀ ବଲ୍ ପ୍ରକାଶ ମିନର ଛୋଟ ରନ୍ ଅପ୍ରେ ପୁଣି ମାରିଥିଲେ ଅଶୋକ। ଦେଖାଯାଉ କଣ ହେଉଛି। ଯାଉ ବଲଟି କଲେଜର ଫିଲ୍ଡର ଦୌଡ଼ି ଆସେ ଲେଫ୍ଟ ସ୍ପିନର। ଯୋଉ ଅବିନାଶ ଟ୍ରାଇ କରୁଥିଲେ ଦଳର କ୍ୟାପ୍ଟେନ, ସୁନ୍ଦର ଡିଫେନ୍ସ ଦେଖିବାକୁ ମିଳିଥିଲା, ଛୋଟ ବଲ୍ ଥିଲା।
ଆଇଲା ଅଧା ଦିଲିଆ ବୁଲେଇଲା।
ପ୍ରକାଶ ମୁଣ୍ଡା, ପରବର୍ତ୍ତୀ ବଲ୍ ଛୋଟ ରନ୍ ଅପ୍ରେ।
ହାଣ୍ଡରେ ଗଡ଼ିଆ ପୁରୁଥିଲା କି ଛଅଟା ବଲ୍।
ବହୁତ ସୁନ୍ଦର ସଟ୍ ଖେଳିଥିଲେ ବଲ୍ ସହିତ ବ୍ୟାଟ୍ର ବହୁତ ସୁନ୍ଦର ଟାଇମିଂ ହେଇଥିଲା, ସିଧା ଆସିଥିଲା ଫିଲ୍ଡରଙ୍କ ଉପରେ ବଲ୍ ଦ୍ୱିତୀୟ ଅଞ୍ଚଳରେ।
ସୁନ୍ଦର ସଟ୍ ଖେଳିଥିଲେ ଲେଗ ସାଇଡର ପଏଣ୍ଟ ଅଞ୍ଚଳକୁ ପଏଣ୍ଟ ଅଞ୍ଚଳରେ କେବଳ ସୁନ୍ଦର ଫିଲ୍ଡିଂ କରିଥିଲେ ପୂର୍ବରୁ ବହୁତ ଭଲ ତାଳମେଳ ସହିତ 2 ରନ୍, ଏ 2 ରନ୍ ନେଇ ବଲ ପହଞ୍ଚିଲା।
ଏଠି ରନ୍ ଆଉଟ୍, ସୁନ୍ଦର ରନ୍ ଆଉଟ୍ ଦେଖିବାକୁ ମିଳିଛି। କେବଳ ତାଳମେଳ ଗଜବ, ସେପଟେ ୱିକେଟ୍ ଆସିଛି। ରନ୍ ଆଉଟ୍ କ୍ୟାପ୍ଟେନ वो जो लेग अंपायर को दिया था ना रन आउट, वो रन आउट नहीं था, इसलिए उसको बाद एक छक्का, इतना नहीं इतना बड़ा छक्का। बहुत ही अच्छा शॉट हौसा के पॉइंट पर पॉइंट की दिशा पे बहुत ही अच्छा फील्डिंग।
दर्शक के बारे में क्या कहना है? देखिए खचाखच भरा हुआ है। क्या गया?
क्या ये कैप्टन को विकेट मिल गया, अच्छा सा विकेट था। वो एक कैप्टन है अविनाश साहू।
देखिए देखिए भैया, मेरे विचार में गलती कर गए अपने आप को सरल।
अब आएगा असली मजा। हाँ जरूर।
ये तो सिर्फ था ट्रेलर, पिक्चर अभी भी बाकी है मेरे दोस्त।
ठीक है, देखते रहिए क्या होता है गेम को कितना बाउंड्री के बाहर छक्का चौका लगाते हुए देखने के लिए मिलेगा। वो जो अभी अभी आया है बैट्समैन सलमान, सही करेंगे सलमान और वही माही बॉलर शरद परिड़ा छोटे रनअप के साथ सुंदर सा डिफेंस देखने को मिला है। खेल में बॉल को स्वागत कर रहे हैं, बल्ला के बीच में मिल रहा था। अच्छा सा बॉलिंग भी शरद परिड़ा छोटे रनअप के साथ सामने में बैट्समैन